କେନ୍ଦୁଝରରେ ଦେଖିବାକୁ ମିଳିବ ଭାରତୀୟ ସେନାର ଯୁଦ୍ଧ ବିମାନ। ଏହା ପ୍ରଦର୍ଶନୀ ସକାଶେ ସ୍ଥାପନ କରାଯିବ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତ ବିର୍ଲା ଛକ ନିକଟ ଗଦଗଦି ଗ୍ରାମରେ ଗୁରୁବାର ସନ୍ଧ୍ୟାରେ ଭାରତୀୟ ବାୟୁସେନାର ସେବାନିବୃତ୍ତ ଏକ ୟାସିକା ଶ୍ରେଣୀର ମିଗ୍-23 ବିମାନ ଯନ୍ତ୍ରାଂଶ ଟ୍ରଲର ଯୋଗେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏହି ଗ୍ରାମର ଡମ୍ବରୁଧର ମହାନ୍ତଙ୍କ ପୁଅ ଡି ଅମରେଶ ବାୟୁସେନାରେ ଅଧିକାରୀ ଭାବେ କାର୍ଯ୍ୟ କରନ୍ତି। ସେ ଦୀର୍ଘ ବର୍ଷ ହେବ ଏହି ଅଞ୍ଚଳରେ ନିବୃତ୍ତ ହୋଇଥିବା ବିମାନ ସ୍ଥାପନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ହେଲେ ତାହା ଏବେ ସଫଳ ହୋଇଛି। ସେ ପୂର୍ବରୁ ଏକ ନିବୃତ୍ତ ବିମାନ ପାଇଁ ଅନୁମତି ଲୋଡ଼ିଥିଲେ, କିନ୍ତୁ ସେଥିରେ ସେ ସଫଳ ହୋଇପାରି ନଥିଲେ। ତେବେ ଏହି ବିମାନଟି 2019 ମସିହାରେ ଏହା କାର୍ଯ୍ୟରୁ ଅକ୍ଷମ ହୋଇପଡ଼ିଥିବା ବେଳେ ଡି ଅମରେଶ ସରକାରଙ୍କୁ ଅନୁମତି ଲୋଡ଼ିଥିଲେ। ତାହା ସଫଳ ହେବା ପରେ ନିଜ ଗ୍ରାମକୁ ପହଞ୍ଚାଇ ପାରିଛନ୍ତି। ତେବେ ଏହି ବିମାନକୁ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିଲା ବେଳେ ଖଣ୍ଡ ବିଖଣ୍ଡିତ ଥିବା ବିମାନକୁ ସମ୍ପୂର୍ଣ୍ଣ ଗୋଟେ କରିବା ପାଇଁ ଏକ 8 ଜଣିଆ ଇଞ୍ଜିନିୟରିଂ ଟିମ୍ ସ୍ଥାପନ ନିକଟକୁ ପହଞ୍ଚିଛନ୍ତି। ତେବେ ଆସନ୍ତାକାଲିଠାରୁ ବିମାନ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଏହା ଛୋଟ ପିଲା ଏବଂ ଅଞ୍ଚଳର ଯୁବପିଢ଼ିଙ୍କୁ ମଧ୍ୟ ଏହି ବିମାନ ଦେଖି କିଛି ଶିକ୍ଷା ଲାଭ କରିବାର, ଦେଶ ସୁରକ୍ଷା ନିମନ୍ତେ ଆଗ୍ରହୀ ହେବା ସଙ୍ଗେ ସଙ୍ଗେ ଏହି ଅଞ୍ଚଳର ଲୋକେ ହାତ ପାହାନ୍ତାରେ ଦେଖିବାର ସୁଯୋଗ ମିଳିଥିବାରୁ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି ବିମାନକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ସୁଅ ଛୁଟିଲାଣି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, 60 ନ୍ୟୁଜ୍ ଓଡ଼ିଶା।